Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି 30 ସାଇଜ୍ର 4 ଟକ୍ସ ବେଲ୍ଟ ବ୍ଲାଉଜ କଟିଂ କରିବା, ତା ସହିତ ଷ୍ଟିଚିଂ ମଧ୍ୟ କରିବା। ଏଇଟା ଯେହେତୁ ମୁଁ ଅସ୍ତ୍ର ପକାଇ ବ୍ଲାଉଜ କରୁଛି, ତ ପ୍ରଥମେ ଆମେ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ତ ବ୍ଲାଉଜର ଏଇଟା ବେକ୍ ପାର୍ଟ କରିବି। ତ ବେକ୍ ପାର୍ଟର ଲମ୍ବା ମୋର ରଖିଛି, ମାନେ ବ୍ଲାଉଜର ଲମ୍ବା ରେଡ଼ି ଲେନ୍ଥ ହେଉଛି 14। ତ ସେଥିରେ ମୁଁ ବେକ୍ ପାର୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା କରିକି 15 ଇଞ୍ଚରେ ମାର୍କ କଲି। 14 ଇଞ୍ଚରେ ରେଡ଼ି ହେବ। ତାପରେ ଆମେ ନେବା ସୋଲ୍ଡର। ତ ଏଇଟା ହେଉଛି ବେକ୍ ସାଇଡ଼୍ଟା ଆମର ବେଶୀ ଡିପ୍ ରହିବନି, ଯେମିତିକି 4 ଇଞ୍ଚ ଭିତରେ ରଖିବା ଡିପ୍। ତାହେଲେ ଆମେ କ'ଣ କରିବା ନା ସୋଲ୍ଡର ବଡ଼ିରୁ ମେଜରମେଣ୍ଟ କଲା ପରେ ଯାହା ଥିବ ତାର ଆମେ ଅଧାରେ ମାର୍କ କରିବା। ମୋର ଏଠି ହେଲା କେତେ? 6.2 ଇଞ୍ଚ। ମାର୍କ କଲା ପରେ ସେଇଠୁ ନେବା ତଳକୁ କେତେ ନା 6 ଇଞ୍ଚ। ଏଇଠୁ 6 ଇଞ୍ଚ ମୁଁ ଡାଉନ୍ କଲି। ଏଇଠି ଆମର ସୋଲ୍ଡର ଡାଉନ୍ ହାଫ୍ ଇଞ୍ଚ ମିଶିକି ଅଛି, ତ ହାଫ୍ ଇଞ୍ଚ ମୁଁ ଏଠି ମିଶାଇକି କ'ଣ କଲି? 6 ଇଞ୍ଚରେ ମାର୍କ କଲି। ତ 6 ଇଞ୍ଚ କଲା ପରେ ଏଇ ତଳ ସାଇଡ଼୍ରେ ବି ମାର୍କ ନେବା 6.2। ଯେତିକି ଆମେ ସୋଲ୍ଡର ପାଇଁ ମାର୍କ କରିଛେ, ତଳେ ମଧ୍ୟ ସେତିକି ମାର୍କ କଲେ। ତାପରେ ଏଇଟାକୁ ସିଧା ଗାର ଟାଣି ନେବା। ଯେଉଁ ସୋଲ୍ଡର ଡାଉନ୍ କହୁଛି, ସେଇଟା ଯେତେବେଳେ ସୋଲ୍ଡର ଡାଉନ୍ କରିବି, ସେତେବେଳେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିନେବା 7.5 ଇଞ୍ଚ। ତାପରେ ଏକ୍ସଟ୍ରା ମୁଁ ସେଠି ରଖିଛି କେତେ ନା 1.75, 1.5 ଇଞ୍ଚରୁ ଅଧିକ ରଖିଛି। ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯେତିକି ଥିବ ତାର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼ିବ, ତ ଟକ୍ସ ପାଇଁ ପୁଣି 1 ଇଞ୍ଚ ଗଲା, ଏଠି ଟକ୍ସ ପଡ଼ିବ। ତାପରେ ପୁଣି ଆମର ଏକ୍ସଟ୍ରା ମାର୍ଜିନ୍। ତାହେଲେ ଏଇଟାକୁ ଫିଟିଂ ଲାଇନ୍ ଆମେ ଜଏଣ୍ଟ କରିନେବା। ସେପଟେ ରହିଲା ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଆର୍ମ ହୋଲ୍ ସେପ୍ ଦେବା ପାଇଁ 1 ଇଞ୍ଚରେ ମାର୍କ କରିବା। ଯେହେତୁ ଏଇଟା ବ୍ୟାକ୍ରେ ଡିପ୍ ହେଉନି, ତ ସେଇଥିପାଇଁ ଆମେ ଏଇଠି 1 ଇଞ୍ଚରେ ମାର୍କ କଲେ। ଡିପ୍ ହେଇଥିଲେ କ'ଣ କରୁଥିଲୁ ନା ଆମର 1.5 ଇଞ୍ଚ ଆମେ ଏଇଠି ଉପରକୁ ମାର୍କ କରୁଥିଲୁ, ବୁଝିପାରିଲେ? ତ ଦେଖନ୍ତୁ, ଏମିତି ଆର୍ମ ହୋଲ୍ ସେପ୍ ଦେଇନେବା। ତାପରେ ଏଇଠି ମୁଁ ନେବି ନେକ୍ ଲାଇନ୍। ତ ନେକ୍ ଲାଇନ୍ ପାଇଁ ଏଠି କେତେ ମାର୍କ କରିବି ନା 2.5 ଇଞ୍ଚ। 2.5ରେ ମାର୍କ କଲା ପରେ ସେଇଠୁ ତଳକୁ ନେବା ଆମର ବେକ୍ର ଡିପ୍ଟା। ବେକ୍ର ଡିପ୍ କେତେ ରଖିଛି ନା ଏଇଠି ମୁଁ ରଖିବି 3.5 ଇଞ୍ଚ। କିନ୍ତୁ ଆପଣ ଯଦି ଚାହିଁବେ 3 ଇଞ୍ଚ ରଖିପାରିବେ, 3.5 ଇଞ୍ଚ ରଖିପାରିବେ, 2.5 ଇଞ୍ଚ ରଖିପାରିବେ ବା ଆପଣ 4 ଇଞ୍ଚ ମଧ୍ୟ ରଖିପାରିବେ। ତ 4 ଇଞ୍ଚ ଭିତରେ ହିଁ ରଖିଲେ ଆମେ ଏଇ ସୋଲ୍ଡରଟା ଯେଉଁ ମେଜରମେଣ୍ଟ କଲେ ସେଇଟା ଆମର ଠିକ୍ ହେବ। ତ ଦେଖନ୍ତୁ, ଏତିକି ଆମେ ମାର୍କ କରିସାରିଲା ପରେ ତଳପଟେ ବ୍ରଡ଼ କରିବା ପାଇଁ ମୁଁ କେତେ ନେଲି? 2.75। ତାପରେ ଉପର ଗାର ସହିତ ତଳକୁ ଏମିତି ଜଏଣ୍ଟ କରିକି ଆକୁ ଗୋଟେ ବକ୍ସ କରି ନେଇଯିବା। ଏଟାକୁ ବକ୍ସ କଲା ପରେ ଏଠି ମୁଁ ବ୍ୟାକ୍ ସାଇଡ଼ରୁ ରାଉଣ୍ଡ ସେପ୍ ଦେଇ ନେଇଗଲି। ତାପରେ ଏଇଠି ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇବା। ଟକ୍ସ ପାଇଁ ଆମେ କେତେ ନେବା? 3.5 ଇଞ୍ଚର ଗୋଟେ ମାର୍କ କରିବା। ଯେଉଁଠି 3.5 ଇଞ୍ଚ ହେଲା, ସେଇଠୁ ଉପରକୁ ନେବା 4.5 ଇଞ୍ଚ। ତ ଏଇଠି ଟକ୍ସର ଲେନ୍ଥଟା ଅଧିକ କାହିଁକି ହେଲା ନା ଯେହେତୁ ବ୍ୟାକ୍ଟା ପେକ୍ ଅଛି, ମାନେ ଡିପ୍ ନୁହଁ, ତ ସେଇଥିପାଇଁ ଆମ ଟକ୍ସର ଲେନ୍ଥଟା ଅଧିକ ହେଇଗଲା। କିନ୍ତୁ ଟକ୍ସର ଚଉଡ଼ା ସେ 1 ଇଞ୍ଚ ରହିବ। ତ ଏଇଠି ଦେଖନ୍ତୁ, ଯେଉଁ ସୋଲ୍ଡର ଡାଉନ୍ କହୁଥିଲି, ହାଫ୍ ଇଞ୍ଚ ଏମିତି ମାର୍କ କରିବା। ତାପରେ ତାକୁ ଆମେ ଏମିତି ନେକ୍ ସହିତ ମିଶାଇ ନେବା। ଯେଉଁ ନେକ୍ ଲାଇନ୍ କରିଥିଲେ ତା ସହିତ ଏମିତି ମିଶାଇ ନେଇଯିବା। ଇଏ ଆମର ହାଫ୍ ଇଞ୍ଚ କଟିଗଲା ପରେ ଆମର କେତେ ରହିଲା ନା ଏଇଠୁ ଉପରଟା ଛାଡ଼ିଦେବେ, ତଳେ ଯେଉଁ ମାର୍କ କଲେ ସେଇଠୁ ଦେଖିବେ 5.5 ଇଞ୍ଚ ଆମେ ରହିଲା। ତ ଆମର ଆର୍ମହୋଲ୍ଟା ପୁରା ପରଫେକ୍ଟ ବାହାରିବ ଏମିତି କଲେ। ଯଦି ଆପଣ ଏମିତି କରୁଛନ୍ତି ଚଳିବ, ନହେଲେ ଡାଇରେକ୍ଟ ଯେମିତି ମୁଁ କହିଲି 6 ଇଞ୍ଚ ନେଇଯିବେ, ହାଫ୍ ଇଞ୍ଚ ମାଇନସ୍ କରିନେବେ, ନହେଲେ ହାଫ୍ ଇଞ୍ଚ ମାଇନସ୍ କରିନେବେ, ତାପରେ ହିଁ ଆପଣ 5.5 ଇଞ୍ଚ ମାର୍କ କରିନେବେ। ତ ଏଇଟା ମୁଁ କଟିଂ କରିନେଉଛି ଅସ୍ତ୍ର କପଡ଼ାରେ, ତାକୁ ଆମେ ମେନ୍ କପଡ଼ାରେ ପରେ କଟିଂ କରିବା। ସୋଲ୍ଡର ଡାଉନ୍ ପାଇଁ ଯେଉଁ ଆମେ ମାର୍କ କରିଥିଲେ ସେଟାକୁ ବି ଏଠି କଟିଂ କରି ବାହାର କରିନେଇଗଲେ। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଦେଖନ୍ତୁ, ତଳେ ଗୋଟେ ପ୍ରଥମେ ସିଧା ପାଇଁ ଗୋଟେ ମାର୍କ କରିନେଲି। ତାପରେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି ଆମର ସିଲେଇ ମାର୍ଜିନ୍ ପାଇଁ। ଯେଉଁ ସିଲେଇ ମାର୍ଜିନ୍ଟା ଆମର ବଟମ୍ ପଟି ହୁକ ପଟି ଲାଗିବ, ସେଇ ସିଲେଇ ମାର୍ଜିନ୍ ଆମେ ହାଫ୍ ଇଞ୍ଚ ନେଇଗଲେ। ତ ଆପଣଙ୍କ ସିଲେଇ ମାର୍ଜିନ୍ ଯଦି 3 ସୁତ ନେଉଥିବେ, ତାହେଲେ ସେ 3 ସୁତ ଏକ୍ସଟ୍ରା ନେଇଯିବେ। ତ ଆପଣଙ୍କ ହିସାବରେ ଆପଣ ନେଇଯିବେ। ଦେଖନ୍ତୁ, ତାପରେ ତଳ ପଟେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଗଲି। ଯେଉଁଠି ଆମେ ସିଧା କରିଥିଲେ ଗୋଟେ ଗାର ଟାଣିଥିଲି, ତା ଉପରକୁ 1 ଇଞ୍ଚରେ ମାର୍କ କଲି। ଏ ଯେଉଁ 1 ଇଞ୍ଚ ଯେଉଁଠି ମାର୍କ ହେଲା, ସେଇଠୁ ରଖିକି ଆମେ ବ୍ୟାକ୍ ପାର୍ଟଟାକୁ ଏପଟେ ବି ଦେଖନ୍ତୁ, ହାଫ୍ ଇଞ୍ଚକୁ ଛାଡ଼ିକି ହିଁ ଏମିତି ରଖିକି ଟୋଟାଲଟା ମୁଁ ଯେମିତି ଡ୍ର ଅଛି ସେମିତି ଡ୍ର କରିନେଇଗଲି। ଇଏ ହେଇଗଲା। ତ ଏବେ ଆମେ ଏଇ ଡ୍ରଟା ଭିତରେ ହିଁ ଆମେ ଫ୍ରଣ୍ଟ ପାର୍ଟର ସବୁ ସେପ୍ ତକ ତିଆରି କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଆର୍ମହୋଲ୍ଟାକୁ ଠିକ୍ କରି ନେଇଯିବା। ଆର୍ମହୋଲ୍ଟା ଆମର 5.5 ଇଞ୍ଚ ଥିଲା, ତ 5.5 ଇଞ୍ଚରେ 5.5ରେ ମାର୍କ କଲା ପରେ ତାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ତାପରେ ଏପଟ ସାଇଡ଼କୁ ବି ସିଧାରେ ସେମିତି ଗାର ଟାଣି ନେଇଯିବା। ତାପରେ ଏଇଠି ସେପ୍ ଦେବା କେତେରେ ନା ଏଇଠି 0.75। ବ୍ୟାକ୍ ସାଇଡ଼୍ ପାଇଁ ଆମେ ଦେଇଥିଲେ କେତେ? 1 ଇଞ୍ଚ, କିନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ଦେବା ଆମେ 0.75, ହାଫ୍ ଇଞ୍ଚ ଆଉ 2 ସୁତ ଅଧିକ। ଏଇଭଳିଆ କରିସାରିଲା ପରେ ତାକୁ ଆମେ ଏମିତି ସେପ୍ ଦେଇ ନେଇଯିବା। ତାପରେ ଆସିଗଲା ଆମର ନେକ୍ ଲାଇନ୍। ବ୍ୟାକ୍ ସାଇଡ଼୍ରେ ଆମେ ଯେତିକି ନେଇଥିଲେ ଏଠି ମଧ୍ୟ ସେତିକି ନେବା, କିନ୍ତୁ ହାଫ୍ ଇଞ୍ଚ ଯେଉଁ ଆମେ ସିଲେଇ ମାର୍ଜିନ୍ ପାଇଁ ନେଇଛେ ତାକୁ ଛାଡ଼ିକି ହିଁ ମାର୍କ କରିବା। ତାପରେ ସେଇଠୁ ତଳକୁ ନେବା। ଫ୍ରଣ୍ଟ ନେକ୍ର ଡିପ୍ଟା ଏଠି ମୁଁ 5.5 ଇଞ୍ଚ ରଖିଛି, ତ ଆପଣଙ୍କ ହିସାବରେ ଆପଣ ରଖିବେ। ତାପରେ ଏଠି ବ୍ରଡ଼ କରିବା ପାଇଁ 2.75ରେ ମାର୍କ କରିଛି। ତାପରେ ଏଇଟାକୁ ଉପର ଗାର ସହିତ ଜଏଣ୍ଟ କରିନେଇଯିବା।
ତାପରେ ଫ୍ରଣ୍ଟ ନେକ୍ର ଏଠି ରାଉଣ୍ଡ ସେପ୍ ଦେଇ ନେଇଯିବା। ଏଇ ସେପ୍ଟା ଯଦି ଆପଣମାନେ ଆଉ କିଛି ଚାହାନ୍ତି, ତାହେଲେ ଆଉ କିଛି ମଧ୍ୟ ଦେଇପାରିବେ। ତାପରେ ଆସିଯିବା ଆମର ଭି ପଟି। ତ ଭି ପଟି ପାଇଁ କ'ଣ କରିବା? ଯେଉଁଠି ଆମେ 1 ଇଞ୍ଚ ତଳୁ ମାର୍କ କରିଥିଲେ ନା, ତ ସେଇ ତଳୁ ହିଁ ଯେଉଁ 1 ଇଞ୍ଚ ମାର୍କ, ସେଇଠୁ ହିଁ ଉପରକୁ ନେବା 3 ଇଞ୍ଚ ମାର୍କ। ତ 3 ଇଞ୍ଚ କଲା ପରେ ଏଟାକୁ ସିଧାରେ ଗୋଟେ ଗାର ଟାଣି ନେଇଯିବା। ଦେଖନ୍ତୁ, 3 ଇଞ୍ଚ କଲା ପରେ ଏପଟ ସାଇଡ଼୍ରେ କ'ଣ କରିବା? 0.75, ମାନେ ହାଫ୍ ଇଞ୍ଚ ଆଉ 2 ସୁତ ଅଧିକରେ ଗୋଟେ ମାର୍କ କରିକି ତାକୁ ଏଇଭଳିଆ ଆମେ ତେର୍ଛା ଟାଇପ୍ର ଭି ପଟିର ଗାର ସହିତ ମିଶାଇ ନେଇଯିବା। ତାପରେ ଏଇଠି ଆମେ ଟକ୍ସ ପାଇଁ ମାର୍କ କରିବା। ଟକ୍ସ ପାଇଁ କେମିତି ମାର୍କ କରିବା ନା, ଆମର ଛାତି ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ତାପରେ ସେଥିରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା। ତାହେଲେ ଆମର କେତେ ହେଲା ନା 3.5 ଇଞ୍ଚ। ଛାତିକୁ 10 ଭାଗ କଲା ପରେ 3 ଇଞ୍ଚ ହେଲା, ସେଥିରେ ଆମେ ହାଫ୍ ଇଞ୍ଚ କଲା ପରେ 3.5 ଇଞ୍ଚ। ତାପରେ ଏଇଠି ଆମେ ଟକ୍ସ ପାଇଁ ମାର୍କ କରିବା। ଟକ୍ସ ପାଇଁ କେତେ ନେବା ନା 1.5 ଇଞ୍ଚ। 1.5 ଇଞ୍ଚର ଅଧା କରିବା, ଏପଟେ 0.75 ଆଉ ସେପଟେ ନେବା 0.75, ମାନେ 1.5 ଇଞ୍ଚ ଏଇଠି ଆମେ ଆମର ଟକ୍ସର ଚଉଡ଼ାଟା ନେବା। ତାପରେ ହେଲା ପରେ ଟକ୍ସର ଲମ୍ବାଟା କେତେ ନେବା ନା ଏଇଠୁ ରଖିବା 1.5 ଇଞ୍ଚ ଉପରକୁ ବା 1.75 ଏଇ ଭିତରେ ରଖିବା। ଯଦି ଆମର ଚେଷ୍ଟ ଅଧିକ ହୋଇଥାନ୍ତା, ତାହେଲେ ଆମେ 2 ଇଞ୍ଚ ମଧ୍ୟ ନେଇଥାନ୍ତେ। ତ ଏଇ ଜାଗାରେ ମୁଁ ନେଲି କେତେ? 1.7 ଇଞ୍ଚରେ ଗୋଟେ ମାର୍କ କରିନେବା। ମାର୍କ କଲା ପରେ ଏଇ ଦୁଇ ସାଇଡ଼୍ରେ ଯେଉଁ ଆମେ ଟକ୍ସ ପାଇଁ ମାର୍କ କରିଥିଲେ, ତାକୁ ଏମିତି ଜଏଣ୍ଟ କରିନେଇଯିବା। ଗୋଟେ ଏଇଠି ଟକ୍ସ ପାଇଗଲେ। ତାପରେ ନେବା ଆମେ ଆଉ ତିନୋଟି ଟକ୍ସ କେମିତି ବାହାର କରିବା ଦେଖିବା। ଏଇ ଗୋଟେ ଟକ୍ସକୁ ନେଇକି ହିଁ ଆମେ ଆଉ ତିନୋଟି ପାଇବା। ତ ଏଇ ଟକ୍ସର ଏଇଠୁ ଆମେ ଯେଉଁ ସେଣ୍ଟର ହେଇଥିଲା, ସେଇଠୁ ନେବା 1.2। 1 ଇଞ୍ଚ ଆଉ 2 ସୁତରେ ମାର୍କ କଲା ପରେ ଗୋଟେ ଟକ୍ସ ପାଇଗଲେ। ତାପରେ ଫିଟିଂ ଲାଇନ୍ ସାଇଡ଼୍ରୁ 1.75ରେ ମାର୍କ କରିବା। ତାପରେ ଏଇଟାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ଇଏ ହେଇଗଲା ଆମର ସେକେଣ୍ଡ ଟକ୍ସ, ଦେଖିପାରିଲେ? ତାପରେ ଆସିବା ଆଉ ଗୋଟେ ଟକ୍ସ, ଯେଉଁଟା ଆମର କାଖ ସାଇଡ଼୍ରେ ଯାଏ। ସେଇଟା କେତେ ନେବା ନା ଏଇ ଟକ୍ସରୁ ପୁଣି ଆମେ 1.2 ଇଞ୍ଚରେ ମାର୍କ କରିବା। ଇଏ ଗୋଟେ ଟକ୍ସ ପାଇଗଲେ। ଏଟାକୁ ବି ସେମିତି ସିଧାରେ ଆର୍ମହୋଲ୍ ସାଇଡ଼୍କୁ ସିଧାରେ ଗାର ଟାଣି ନେଇଯିବା। ଟକ୍ସର କେତେ ଚଉଡ଼ା ନେବା, ସେଟା ଆପଣମାନଙ୍କୁ ପରେ କହିବି। ତ ବର୍ତ୍ତମାନ ଆମେ ଚାରିଟା ଟକ୍ସ ଯାକ ପାଇଯିବା। ତ ଦେଖନ୍ତୁ, ପୁଣି ଏପଟ ସାଇଡ଼୍ରୁ ମେନ୍ ଟକ୍ସରୁ ଆମେ ଆସିବା କେତେ ନା 1.2 ଇଞ୍ଚ। ଏଇଠି ଯେଉଁ 1.2 ଇଞ୍ଚ ନେଲେ, ଯଦି ଆମର ଚେଷ୍ଟ ଅଧିକ ହୋଇଥାନ୍ତା, ଏଇ ଯେଉଁ 1.2 ବଦଳରେ 1.5 ମଧ୍ୟ ଆମେ ନେଇଥାନ୍ତେ। ତ ଚେଷ୍ଟ ହିସାବରେ ଆମକୁ ଏଟାକୁ ନେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏମିତି ସିଧାରେ ଗାର ଟାଣି ନେଇଯିବା। ସିଧାରେ ଗାର ଟାଣି ସାରିଲା ପରେ ଏବେ ଆମେ ଟକ୍ସ କେତେ ନେବା ନା ଏଇଠି ହାଫ୍ ଇଞ୍ଚ ନେବା, ହାଫ୍ ଇଞ୍ଚରୁ ବି କମ୍, ମାନେ ପୁରା ଗୋଟେ ଚାପ କହିଲେ ଚଳେ। ତ ସେଇଭଳି ହାଫ୍ ଇଞ୍ଚରୁ କମ୍, ସିଲେଇ କଲାବେଳେ ହାଫ୍ ଇଞ୍ଚ ପଳେଇଯାଏ, ତ ହାଫ୍ ଇଞ୍ଚରୁ ଟିକେ କମ୍ ଯିବ ଏଇଟା। ତ ଦେଖନ୍ତୁ, ଏଇଭଳି ଆମେ ମାର୍କ ନେଇଯିବା। ବାସ୍, ଇଏ ହେଇଗଲା। ଏବେ ଗୋଟେ ରାଉଣ୍ଡ ଆମେ ସର୍କଲ୍ କରିବା। ତ ଦେଖିବା ଏଇ ଜାଗାଟା ଆମର ରାଉଣ୍ଡ ଆସୁଛି ନା ନାହିଁ। ଯଦି ଆମର ରାଉଣ୍ଡ ଆସୁଥିବ, ତାହେଲେ ଜାଣିବେ ଆମେ ଯେଉଁ ଚାରିଟା ଟକ୍ସ ପକେଇଛେ, ପୁରା ଆମର ଠିକ୍ ଜାଗାରେ ଆମର ଅଛି। ତ ଦେଖନ୍ତୁ, ପୁରା ରାଉଣ୍ଡ ଆସିଲା, ତାହେଲେ ଆମର ଏଠି ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଏପଟ ସାଇଡ଼୍ରେ ଯେଉଁ ଆମର ଟକ୍ସ ପଡ଼ିବ କାଖ ସାଇଡ଼୍ରେ, ତା ପାଇଁ ଆମକୁ ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ। ତାପରେ ଆମର ଏଠି 1.5 ଇଞ୍ଚର ଟକ୍ସ ଅଛି, ତ 1.5 ଇଞ୍ଚ ପାଇଁ ଏତିକି ପର୍ଯ୍ୟନ୍ତ ଆମେ ନେଇଯିବା। କେତେ ନା ଜଷ୍ଟ ଏକ୍ସଟ୍ରା, ମାନେ ଆମର ଅଣ୍ଟା ହିସାବରେ ଆମେ ମାର୍କ କରିନେ, ତ ସେଇଥିପାଇଁ ଅଣ୍ଟା ହିସାବରେ କରିଥିଲେ ଆମକୁ ସମାନ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିଥାନ୍ତା। ଯେହେତୁ ଆମେ ଆମର ବ୍ୟାକ୍ ସାଇଡ଼୍ ହିସାବରେ କଟିଂ କରିନେଇଛେ, ତ ସେଥିପାଇଁ ଜଷ୍ଟ ଏପଟେ ମୁଁ 0.75 ଅଧିକ ନେଇକି ଏଟାକୁ କଟିଂ କରିନେଇଗଲି। ଯେତେବେଳେ ଆମେ ଷ୍ଟିଚିଂ କରିବା, ସେତେବେଳେ ଜାଣିବେ ଆମେ କେମିତି ଏକ୍ସଟ୍ରା କପଡ଼ା କେଉଁଠୁ ବାହାରୁଛି। ଅସ୍ତ୍ର କପଡ଼ାରେ କଟିଂ କରିସାରିଲା ପରେ ତାକୁ ଆମେ ମେନ୍ କପଡ଼ାରେ କଟିଂ କରିବା। ତ ମେନ୍ କପଡ଼ାଟା ଏଇଠି ମୁଁ ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ତାପରେ ବେକ୍ ପାର୍ଟକୁ ଏଠି ରଖିନେଲି। ତାପରେ ଭି ପଟିରେ ଯେଉଁ ରହିଲା, ଭି ପଟିଟାକୁ ବି କପଡ଼ା ଦେଖିକି ଯେଉଁପଟେ ଆମର କପଡ଼ା କମ୍ ସରିବ, ସେଇଭଳିଆ ମୁଁ ରଖି ନେଇଗଲି। ତାପରେ ଆସିଲା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟଟାକୁ ଆମେ ଏଇଭଳିଆ ରଖି ନେଇଯିବା। ଏଠି ବି ମଧ୍ୟ ଯେଉଁ ରଖିବା, ଆମେ ଚାରିଆଡ଼ୁ ଟିକେ ଏକ୍ସଟ୍ରା କପଡ଼ା ରଖିକି ଆମେ କଟିଂ କରିବା, କାହିଁକିନା ସିଲେଇ କରିବାକୁ ଆମକୁ ସବୁ ସହଜ ହେବ। ତ ଦେଖନ୍ତୁ, ଚାରି ସାଇଡ଼ରୁ ଏମିତି ଏକ୍ସଟ୍ରା ଟିକେ ଟିକେ ରଖି ମୁଁ କଟିଂ କରି ନେଇଗଲି। ତାପରେ ଆମେ ସ୍ଲିଭ୍ସ ପାଇଁ କଟିଂ କରିବା। ତ ସ୍ଲିଭ୍ସ ପାଇଁ ଦେଖନ୍ତୁ, ଆମ ସ୍ଲିଭ୍ସର ଲମ୍ବା ମୁଁ ରଖିଛି କେତେ? 8.5 ଇଞ୍ଚ। ତ ସିଲେଇ ମାର୍ଜିନ୍ ମୋ ହିସାବରେ ମୁଁ ଆଡ଼୍ କରିକି ଏଠି ନେବି କେତେ? 9.5 ଇଞ୍ଚ। 9.5 ଇଞ୍ଚରୁ ଏଠି କମ୍ ଟିକେ ନେଲି କ'ଣ ପାଇଁ ନା ଦେଖନ୍ତୁ, ଏଠି ବର୍ଡ଼ରଟା ଅଛି, ତ ବର୍ଡ଼ରଟା ଏଠି ମୁଁ ହାଫ୍ ଇଞ୍ଚ ଯଦି ସିଲେଇ କରିଦେବି, ବର୍ଡ଼ରଟା ଟିକେ କମିଯିବ। ତ ସେଥିପାଇଁ ମୋ ହିସାବରେ ମୁଁ 3 ସୁତ ନେଇକି କଟିଂ କରୁଛି। ତ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ ସିଲେଇ ମାର୍ଜିନ୍। ଯେଉଁଠି ହେଲା, ସେଇଟା ଗୋଟେ ସିଧାରେ ଗାର ଟାଣି ନେଇଯିବା। ଇଏ ହେଉଛି ଆମର ଲମ୍ବାର ମାର୍କିଂ। ଯେଉଁଠି ଲମ୍ବା ମାର୍କିଂ ହେଲା, ସେଇଠୁ ତଳକୁ ଆସିବା କେତେ? ଆମର ସ୍ଲିଭ୍ସ ପାଇଁ ସ୍ଲିଭ୍ସ ଡାଉନ୍ ଯେଉଁ ହେବ 2.75, 3 ଇଞ୍ଚ କଲେ ବି ଚଳିବ, କିନ୍ତୁ ଏଇଟା ସ୍ମଲ୍ ସାଇଜ୍, ତ ସେଥିପାଇଁ 2.75 ଆମେ ମାର୍କ କଲେ। ତାପରେ ଆମେ ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗ, ମାଇନସ୍ ହାଫ୍ ଇଞ୍ଚରେ 7 ଇଞ୍ଚରେ ମାର୍କ କଲେ। ତାପରେ ତଳେ ଆମେ ହାତର ମହୁରି ପାଇଁ ମାର୍କ କରିବା। ହାତର ମହୁରି ଯେତିକି ଥିଲା, ତାର ଅଧାରେ ମାର୍କ କରିବା। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକି ରଖିଥିଲେ ବ୍ଲାଉଜରେ, ଏଠି ମଧ୍ୟ ସେତିକି ନେଇଯିବା। ତାପରେ ଏଇଟାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ଇଏ ହେଲା ଆମର ଫିଟିଂ ଲାଇନ୍, ଆରଟା ହେଲା ଏକ୍ସଟ୍ରା ମାର୍ଜିନ୍। ତାପରେ ଏଠି ଆମେ ସେପ୍ ଦେଇ ନେଇଯିବା। ଦେଖନ୍ତୁ, ଏଇଭଳି ଆମେ ସେପ୍ ନେଇଯିବା।
ତାପରେ ଜଷ୍ଟ ଏମିତି ତଳକୁ 3 ସୁତ ବା 2 ସୂତ୍ର ଡାଉନ୍ କରିନେବା। ଇଏ ହେଇଗଲା ମୋର ବ୍ୟାକ୍ ପାର୍ଟର ସେପ୍। ଫ୍ରଣ୍ଟ ପାର୍ଟର ସେପ୍ ଏଠି ମୁଁ ଦେଉନି, ସେଟା ମୁଁ ପରେ କଟିଂ କରିବି ଫ୍ରଣ୍ଟ ପାର୍ଟର ସେପ୍ ଦେଇକି। ତ ଅସ୍ତ୍ର କପଡ଼ାରେ ବି ରଖିକି ତାକୁ ଆମେ ଏଠି କଟିଂ କରି ନେଇଯିବା ସ୍ଲିଭ୍ସକୁ। ତାପରେ ଦେଖନ୍ତୁ, ଏଇଠି ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କରିବା ପାଇଁ କ'ଣ କରିବା? ପ୍ରଥମେ ବ୍ୟାକ୍ ପାର୍ଟକୁ କରିନେବା। ତ ଏଇଠି ବ୍ୟାକ୍ ପାର୍ଟରେ ଆମେ ନେକ୍ର ସେପ୍ଟାକୁ କଟିଂ କରିନଥିଲେ, ତ ଏଇଠି କଟିଂ କରିନେଇଯିବା। ବାସ୍, ତାପରେ ଆମର କ'ଣ କରିବା ନା ବ୍ୟାକ୍ ପାର୍ଟ ଯେଉଁ ମେନ୍ କପଡ଼ା ରହିଲା, ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଆମେ ଏମିତି ରଖି ନେଇଯିବା। ଯଦି ଏଠି ଚାହାନ୍ତି ଆପଣ ପଲଟି କରିପାରିବେ, ଏଠି ମୁଁ କିନ୍ତୁ ପଲଟି କରୁନି। ଏଇଠି ମୁଁ କ୍ରସ୍ ପଟି ଲଗେଇବି, ତ ସେଇଥିପାଇଁ ଡାଇରେକ୍ଟ ଏଠି ମୁଁ ମେନ୍ କପଡ଼ା ଉପରେ ରଖି ସିଲେଇ କରିନେଇଗଲି। ତ ଏକ୍ସଟ୍ରା କପଡ଼ା ଯେତିକି ରହିଲା ତାକୁ କାଟିକି ଏଠି ବାହାର କରି ନେଇଯିବା। ତାପରେ ଏଇଠି ଆମେ ଟକ୍ସ ପକାଇବା। ତ ଟକ୍ସ ପାଇଁ ଆମେ ମାର୍କ କରିକି ରଖିଥିଲେ, ତ ସେଇ ହିସାବରେ ଆମେ ଏଠି ସିଲେଇ ନେଇଯିବା। ଏଇ ଟକ୍ସ ସିଲେଇ ଗୁଡ଼ାକ ଡବଲ୍ ଷ୍ଟିଚ୍ କରି ନେଇଯିବା। ଗୋଟେ ଟକ୍ସ ପଡ଼ିଗଲା, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ସେମିତି ଆମେ ଟକ୍ସ ପକାଇ ନେଇଯିବା। ଦୁଇଟା ଯାକ ଟକ୍ସ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆସନ୍ତୁ ଫ୍ରଣ୍ଟ ପାର୍ଟ କରିବା। ତ ଫ୍ରଣ୍ଟ ପାର୍ଟରେ ଦେଖନ୍ତୁ, ଅସ୍ତ୍ର କପଡ଼ାରେ ମାର୍କ ଥିଲା, ତ ଆଉ ଗୋଟେ ଅସ୍ତ୍ର କପଡ଼ା ଯେଉଁ ଅଛି ସେଠି ହାଲକା ହାଲକା ଦେଖାଯାଉଥିଲା, ତାକୁ ଏଠି ମୁଁ ଭଲରେ ଡ୍ର କରିନେଉଛି। ଡ୍ର ହେଇଗଲା। ଏବେ ଗୋଟେ ପାର୍ଟ ସହିତ ଗୋଟେ ପାର୍ଟକୁ ଆମେ ଜଏନ୍ କରିବା। ତ ମେନ୍ କପଡ଼ାକୁ ବି ଅଲଗା କରିନେବା, ଗୋଟେ ପାର୍ଟ ସହିତ ଗୋଟେ ପାର୍ଟ ରଖି ନେଇଯିବା। ଗୋଟେ ପାର୍ଟ ଏଠି ଷ୍ଟିଚ୍ଟା ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି। ଗୋଟେ ଯେଉଁ ଭଳିଆ କରିବେ, ଆଉ ଗୋଟେ ମଧ୍ୟ ସେଇଭଳିଆ କରିବେ। ତ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ପ୍ରଥମେ ଆମେ ଜଏନ୍ କରିନେଇଯିବା। ଦୁଇଟା ଯାକ ପାର୍ଟକୁ ଜଏନ୍ କରିନେଇଯିବା। ତାପରେ ଏକ୍ସଟ୍ରା କପଡ଼ା ଯେତିକି ଆମର ସାଇଡ଼୍ରେ ବଳକା ହେଉଛି ମେନ୍ କପଡ଼ାଟା, ତାକୁ ଆମେ କଟିଂ କରିନେଇଯିବା। କଟିଂ ହେଇଗଲା। ଏବେ ଦେଖନ୍ତୁ, ଏଇ ଯେଉଁ ଟକ୍ସ ଗୁଡ଼ାକ ପଡ଼ିବ, ଅସ୍ତ୍ର କପଡ଼ା ଲାଗିଛି, ତ ସେଇଥିପାଇଁ ଆମର ଠିକ୍ସରେ ମାନେ କପଡ଼ାଟା ଆସିବନି। ସିଲେଇ କଲାବେଳେ କ'ଣ ହେବ, ମେନ୍ କପଡ଼ାଟା ଛାଡ଼ି ହେଇଯିବ। ତ ସେଇଥିପାଇଁ ଆମେ କ'ଣ କରିବା, ଯେଉଁ ଜାଗାରେ ଟକ୍ସ ପଡ଼ିବା ପାଇଁ ଆମେ ମାର୍କ କରିଛେ, ସେଇ ଉପରେ ଏମିତି ଗୋଟେ ଗୋଟେ ସିଲେଇ ପକାଇ ନେଇଯିବା। କେବଳ ଟକ୍ସ ଯେଉଁ ଆମେ ଗାର ପକାଇଛେ ସେଇ ଉପରେ। ଏମିତି କରିସାରିଲା ପରେ ଆମର ଟକ୍ସଟା ଯେଉଁ ହିସାବରେ ଆମେ କହିଥିଲେ ଯେତିକି ଇଞ୍ଚରେ ଯିବ, ସେଇ ହିସାବରେ ଆମେ ଟକ୍ସ ପକାଇ ନେବା। ଏଇ ଟକ୍ସ ଗୁଡ଼ାକ ସବୁ ଗୁଡ଼ାକ ଆମେ ଡବଲ୍ ଷ୍ଟିଚ୍ କରିନେଇଯିବା। ଗୋଟେ ଷ୍ଟିଚ୍ ତ ଆମର ଯେଉଁ ଟକ୍ସ ଗଲା ସେଟା ଆମର କେତେ ଗଲା ନା 1.5 ଇଞ୍ଚ, ଆଉ ଯେଉଁ ତିନୋଟି ରହିଲା ସେଇଟା ଆମର ହାଫ୍ ଇଞ୍ଚରୁ କମ୍ରେ ହିଁ ଆମର ଟକ୍ସଟା ଯିବ। ତ ଦେଖନ୍ତୁ, ତିନିଟା କଟି ମୁଁ ପକାଇ ନେଉଛି। ଗୋଟେ ପାର୍ଟରେ ଭିଡ଼ିଓକୁ ମୁଁ ସ୍ଲୋ କରିକି ଦେଖେଇ ନେଲି, କିନ୍ତୁ ଆଉ ଗୋଟେ ପାର୍ଟ ମୁଁ ଯେଉଁଟାକି ଦେଖେଇଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତ ସେଇଥିପାଇଁ ବାସ୍ ଗୋଟେ ପାର୍ଟକୁ ଦେଖିକି ଆଉ ଗୋଟେ ପାର୍ଟକୁ ମଧ୍ୟ ଆପଣ ସିଲେଇ କରିନେଇଯିବେ। ଦେଖନ୍ତୁ, ଗୋଟେ ପାର୍ଟ ଏଠି କମ୍ପ୍ଲିଟ୍ ହେଇଗଲା। ତ ଏଇଭଳିଆ ଆଉ ଗୋଟେକୁ ରେଡ଼ି କରିନେଇଯିବା। ତାପରେ ଭି ପଟିକୁ ଦେଖନ୍ତୁ ରେଡ଼ି କରିବା କେମିତି। ଭି ପଟିର ଦୁଇଟା କପଡ଼ାକୁ ଆମ୍ନା ସାମ୍ନା କରି ରଖିବା, ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିବା। ତାପରେ ଆମର ସିଲେଇ ମାର୍ଜିନ୍ ଯେଉଁ ହିସାବରେ ଆମେ ହାଫ୍ ଇଞ୍ଚ ନେଇଛେ, ତ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ହିସାବରେ ସିଧାରେ ଗୋଟେ ସିଲେଇ ଆଣିବା। ସିଧାରେ ହେଲା ପରେ ଏଇ କପଡ଼ାଟାକୁ ଖୋଲି ନେଇକି ତାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିକି ସେଥିରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତାପରେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଜଏନ୍ କରିନେବା। ତାପରେ ଏକ୍ସଟ୍ରା କପଡ଼ା ଯେତିକି ରହିଲା ମେନ୍ କପଡ଼ାଟା ଆମର, ତାକୁ ଆମେ କାଟିକି ଏଠି ବାହାର କରିନେଇଯିବା। ତ ଏଇଠି ମଧ୍ୟ ଆମେ ଯେମିତି ଗୋଟେ ତିଆରି କଲେ, ଆଉ ଗୋଟେ ମଧ୍ୟ ଭି ପଟିକୁ ତିଆରି କରିନେଇଯିବା। ତାପରେ ସ୍ଲିଭ୍ ସେଠି ରେଡ଼ି କରିନେଇଯିବା। ତ ମେନ୍ କପଡ଼ା ଦେଖନ୍ତୁ ସେ ତଳେ ରଖିଲି, ତା ଉପରେ ଅସ୍ତ୍ର କପଡ଼ା ରଖିଲି। ତ ମୋର ସିଲେଇ ମାର୍ଜିନ୍ ହେଉଛି 3 ସୁତ, ତ 3 ସୁତ ହିସାବରେ ମୁଁ ଏଇଠି ସିଲେଇ ଗୋଟେ ନେଇଯାଉଛି। ତ ଆପଣଙ୍କ ସିଲେଇ ମାର୍ଜିନ୍ ଯଦି ହାଫ୍ ଇଞ୍ଚ ଥିବ, ତାହେଲେ ହାଫ୍ ଇଞ୍ଚ ସିଲେଇ କରିବେ। ତାପରେ ଦେଖନ୍ତୁ, ଏମିତି କରିସାରିଲା ପରେ ଏଟାକୁ ଖୋଲି ନେବା, ଏଟା ତଳ ଆଡ଼କୁ ଫୋଲ୍ଡ କରିନେବା। ତାପରେ ଏଠି ଗୋଟେ ପ୍ରେଷ୍ଟିଜ୍ ପୁଣି ପକାଇ ନେଇଯିବା। ତାପରେ ଚାରିଆଡ଼େ ତାକୁ ଷ୍ଟିଚ୍ କରିନେଇଯିବା। ଚାରି ସାଇଡ଼୍ରେ କପଡ଼ାକୁ ମଧ୍ୟ ଏଠି ସିଲେଇ ଆମେ କରିନେଇଯିବା ଭଲରେ। ଦେଖନ୍ତୁ, ଇଏ ହେଇଗଲା। ତାପରେ ଭି ପଟି ଯେଉଁ ରେଡ଼ି କରି ରଖିଥିଲେ, ଏଠି ମୁଁ ଗୋଟେ ଜିପ୍ ଲଗେଇ ଦେଇଛି, ଦେଖୁଥିବେ। ତ ଜିପ୍ ଲଗେଇବା ଏଠି ଆପଣଙ୍କୁ ବତେଇନି, ନେକ୍ସଟ ଆଉ କେବେ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ଗୋଟେ ଭି ପଟିକୁ କେଉଁ ଭଳିଆ ରଖିବା ନା ଏଇଭଳିଆ ଆମ୍ନା ସାମ୍ନା ଓଲଟେଇ ଦେଇକି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ହିସାବରେ ଆମେ ସିଧାରେ ଗୋଟେ ଏଠି ସିଲେଇ ଆଣିବା। ଦେଖିଲେ କେଉଁ ଭଳିଆ ମୁଁ ରଖିପାରିଲି। ଏଇଠି ଦେଖୁଥିବେ, ଆମର ଅଣ୍ଟା ସାଇଡ଼୍ରେ ମାନେ ଫିଟିଂ ଲାଇନ୍ ସାଇଡ଼୍ ପଟେ ଆମର କପଡ଼ା ଏଇଠି ଭି ପଟଟା ଅଧିକ ହେଇଛି। ଏଇଠି ଭି ପଟଟା କାହିଁକି ଅଧିକ ହେଇଛି ନା ଆମର ବ୍ୟାକ୍ ପାର୍ଟ ହିସାବରେ ଆମେ ଏଇଟା ଫ୍ରଣ୍ଟ ପାର୍ଟଟା କଟିଂ କରିଦେଇଛେ, ତ ଅଣ୍ଟା ପାଇଁ କୌଣସି ଆମେ ଏଇଠି ମାର୍କ କରିନଥିଲେ, ତ ସେଇଥିପାଇଁ ଆମର ଏଇ ଜାଗାରେ ଏକ୍ସଟ୍ରା ହେଲା। ପୁଣି ଆମର ଫ୍ରଣ୍ଟ ସାଇଡ଼୍ରେ ଆମେ ଯେଉଁ ଗୋଟେ ଟକ୍ସ ପକେଇଛେ 1.5 ଇଞ୍ଚର, ସେ 1.5 ଇଞ୍ଚଟା ଏଠି କମିଗଲା ପରେ ଅଟୋମେଟିକ୍ ଆମର ଭି ପଟଟା ବଡ଼ ହେବ। ତ ଦେଖନ୍ତୁ, ଯେତିକି ଅଧିକ ହେଲା ମୁଁ ତାକୁ ଏଠି କଟିଂ କରିକି ବାହାର କରିନେଇଗଲି ଦୁଇ ସାଇଡ଼୍ରେ। ଇଏ ହେଇଗଲା, ସମାନ ହେଇଗଲା। ଏବେ ଆମେ କ'ଣ କରିବା, ବଟମ୍ ପଟି ହୁକ ପଟି ଏଠି ଲଗେଇ ନେଇଯିବା। ତ ଏଇଠି ମୁଁ ଏଇଟା ଲଗାଉଛି ବଟମ୍ ପଟି। ବଟମ୍ ପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ ଏଠି 3 ଇଞ୍ଚ ନେଇଛି।
ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ନେଇକି ତାକୁ ସିଧାରେ ଗୋଟେ ସିଲେଇ ଆଣିବା। ତଳପଟୁ ଜଷ୍ଟ ଟିକେ ଏକ୍ସଟ୍ରା ରଖିକି ତାକୁ ଏମିତି ତଳ ଆଡ଼କୁ ଫୋଲ୍ଡ କରିକି ପୁଣି ସିଲେଇ ସିଧାରେ ନେଇ ଆସିବା। ଏଇ ସିଲେଇଟା ସିଧାରେ ହେଇସାରିଲା ପରେ ଏଟାକୁ ଆମେ କ'ଣ କରିବା, ଏମିତି ଅଲଟେଇ ଦେଇକି ଏଟାକୁ ଗୋଟେ ଏମିତି ଫୋଲ୍ଡ କରିଦେଇକି ତା ଉପରେ ପୁଣି ଗୋଟେ ଷ୍ଟିଚ୍ ନେଇ ଆସିବା। ଏଇଟା ହେଇଯିବ ଆମର ବଟମ୍ ପଟି। ତାପରେ ଆସିବ ଆମର କାଜପଟି। କାଜପଟି ପାଇଁ ଅସ୍ତ୍ର କପଡ଼ାକୁ ଏମିତି ମୁଁ ନେଇଛି, ସେଇ ସମାନ 3 ଇଞ୍ଚ ନେଇଛି। ତାକୁ ଡବଲ୍ ଫୋଲ୍ଡ କରିନେଇକି ଦେଖିବେ, ଯେଉଁଠି ଆମେ ଗୋଟେ ଟକ୍ସଟା ପକାଇଥିଲେ ନା, ତ ସେଇ ଜାଗାରେ ଛୋଟ ଗୋଟେ କୁଚ ଦେଇକି, ମାନେ ଗୋଟେ ପ୍ଲିଟ୍ ପକାଇକି ପୁଣି ଏମିତି ସେମ୍ ପ୍ରୋସେସ୍ରେ ସିଲେଇ ନେଇଯିବା ସିଧାରେ। ତାପରେ ଏଇଟାକୁ ପୁଣି ଏମିତି ସିଧା ନେଇ ଆସିଲା ପରେ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତାପରେ ଏଇଟାକୁ ଟୋଟାଲଟା ଭିତର ଆଡ଼କୁ ଫୋଲ୍ଡ କରିକି ଏଇଠି ଆମେ ଷ୍ଟିଚ୍ ନେଇଯିବା। ତାପରେ ଏଇଠି ବ୍ୟାକ୍ ପାର୍ଟରେ ଆମେ ଆଉ ଅଣ୍ଟାରେ ପଟି ଲଗେଇ ନେଇଯିବା। ଅଣ୍ଟାରେ ପଟି ସେମିତି କପଡ଼ାକୁ ଡବଲ୍ ଫୋଲ୍ଡ କରିନେବା। ହାଫ୍ ଇଞ୍ଚରେ ମାର୍ଜିନରେ ଆମେ ସିଲେଇ ନେଇଯାଇକି ଆମେ କ'ଣ କରିବା, ପୁଣି ସେଟାକୁ ଭିତର ଆଡ଼କୁ ଫୋଲ୍ଡ କରିକି ଏମିତି ଗୋଟେ ସିଲେଇ କରିବା। ଅଣ୍ଟାରେ ପଟି ଲଗେଇ ପ୍ରାୟତଃ ସମସ୍ତେ ଜାଣିଥିବେ, ସେଥିପାଇଁ ଏଇଠି ମୁଁ ଭିଡ଼ିଓକୁ ସ୍ଲୋ କଲିନି ବା ସ୍ପିଡ଼ରେ ଆପଣଙ୍କୁ ବତେଇଦେଲି। ତାପରେ ଦେଖିବା ଆମେ ସୋଲ୍ଡର ଜଏଣ୍ଟ କରିବା। ସୋଲ୍ଡର ଜଏଣ୍ଟ କଲାବେଳେ ଦେଖିବା ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଆମର ସମାନ ଅଛି ନା ନାହିଁ। ଲମ୍ବାରେ ସମାନ ଅଛି। ତାପରେ ଆମେ ଏଇଠି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ହିସାବରେ ଦୁଇଟା ଚାକୁକୁ ଆମେ ଏଠି ଜଏଣ୍ଟ କରିନେଇଯିବା। ଏଇ ସୋଲ୍ଡର ଜଏଣ୍ଟ ଗୁଡ଼ାକୁ ଡବଲ୍ ଷ୍ଟିଚ୍ କରିନେଇଯିବା। ଆଉ ଗୋଟେ ସୋଲ୍ଡର ବି ଜଏଣ୍ଟ କରିନେଇଯିବା ସେମ୍ ପ୍ରୋସେସ୍ରେ। ତାପରେ ଏଠି ଆମେ ସ୍ଲିଭ୍ସ ଲଗେଇବା। ତ ସ୍ଲିଭ୍ସରେ ଦେଖୁଥିବେ, ମୁଁ ବ୍ୟାକ୍ ପାର୍ଟ ପାଇଁ ମାର୍କ କରିଥିଲି, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚର ସେତିକି କଟିଂ କରିନଥିଲେ। ତ ଏଠି ହାଫ୍ ଇଞ୍ଚର ମାର୍କ କରିକି ମୁଁ କଟିଂ କରିନେଲି। ତାପରେ ଫ୍ରଣ୍ଟ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍କୁ ବ୍ୟାକ୍ ସାଇଡ଼୍ ଏମିତି ରଖିକି ଆମେ ଏଇଠି କ'ଣ କରିବା ନା ସୋଲ୍ଡରକୁ ଜଏଣ୍ଟ କରିନେଇଯିବା। ଏଇଠି ସୋଲ୍ଡର ଯେଉଁ ଜଏଣ୍ଟ କରିବା, ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ହିସାବରେ ମଝିରୁ ହିଁ ରଖିକି ଆମେ ଯେଉଁ ସୋଲ୍ଡର ଜଏଣ୍ଟ ହେଲା ସେ ମଝିରୁ ରଖିକି ଆମେ ସିଲେଇ ଆଣିବା ଏପଟ ସାଇଡ଼୍କୁ। ପୁଣି ସେଇ ମଝିରୁ ରଖିକି ସିଲେଇ ଆରମ୍ଭ କରିବା କ'ଣ ଆଉ ଗୋଟେ ସାଇଡ଼୍କୁ। ତ ଗୋଟେ ସାଇଡ଼୍ରେ ଯେମିତି ଆମେ ସ୍ଲିଭ୍ସ ଲଗେଇଲେ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ସ୍ଲିଭ୍ସ ଲଗେଇବା। କିନ୍ତୁ ସ୍ଲିଭ୍ସ ଲଗେଇଲା ବେଳେ ଧ୍ୟାନ ଦେବା ଏତିକି ଯେ ଫ୍ରଣ୍ଟ ସାଇଡ଼୍ରେ କେଉଁଟା ଲାଗିବ, ବ୍ୟାକ୍ ସାଇଡ଼୍ରେ କେଉଁଟା ଲାଗିବ। ତ ଏମିତି ହେଇସାରିଲା ପରେ ଆମେ ନେକ୍ରେ ଏବେ କ୍ରସ୍ ପଟି ପକାଇ ନେଇଯିବା। ନେକ୍ରେ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଦୁଇଟା କ'ଣ ଆମେ ନେକ୍ରେ କ୍ରସ୍ ପଟି ପକାଇ ନଥିଲେ। ତ କ୍ରସ୍ ପଟି ପକାଇବା ପାଇଁ ଦେଖନ୍ତୁ, ଆମେ ତ ନର୍ମାଲ୍ ସମସ୍ତେ ଜାଣିଛେ କ୍ରସ୍ ପଟି ପକାଇ। ତ କ୍ରସ୍ ପଟି ଯେମିତି ଆମର ହାଫ୍ ଇଞ୍ଚ ମାର୍ଜିନ୍ ନେଇକି ଆମେ ପକାଉ, ସେଇଭଳି ଆମେ କ୍ରସ୍ କପଡ଼ାରେ ତାକୁ ଏମିତି ପକାଇ ନେଇଯିବା। ଏଇ କ୍ରସ୍ ପଟିଟାକୁ ପୁଣି ଆମେ କ'ଣ କରିବା, ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା ସିଧା କରିକି। ଇଏ ହେଇଗଲା। ତାପରେ ଦେଖନ୍ତୁ, ସିଧା କରିକି ତାପରେ ଗୋଟେ ପ୍ରେଷ୍ଟିଜ୍ ନେଇଯାଉ। ନେଇ ସାରିଲା ପରେ ଭିତର ଆଡ଼କୁ ଫୋଲ୍ଡ କରିକି ଆମେ ଆଉ ଗୋଟେ ପୁଣି ଷ୍ଟିଚ୍ ନେଉ। ତ ଏଠି ପ୍ରେଷ୍ଟିଜ୍ ବି ପକାଇ ନେଇଗଲି। ତାପରେ ଦେଖନ୍ତୁ, ଏଇଟାକୁ ଗୋଟେ ଫୋଲ୍ଡ, ଦେନ୍ ଆଉ ଗୋଟେ ଫୋଲ୍ଡ, ଡବଲ୍ ଫୋଲ୍ଡ ହେଲା ଯେଉଁ। ଏବେ ଏଇ ସିଲେଇଟାକୁ ଆମେ କ'ଣ କରିବା, ଯଦି ଚାହିଁବା ମେସିନ୍ରେ ଷ୍ଟିଚ୍ କରିପାରିବା, ନହେଲେ ଚାହିଁଲେ ମଧ୍ୟ ଆମେ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଏଟାକୁ ଆମେ ହେମିଂ ମଧ୍ୟ କରିପାରିବା। ଏଇଟା କ'ଣ ହୁଏ, ହେମିଂ କଲେ ବ୍ଲାଉଜଟା ବେଶୀ ଫିନିସିଂ ଆସେ। ଯଦି ଆପଣ ଚାହାନ୍ତି ହେମିଂ କରିପାରିବେ, ନଚେତ୍ ଆପଣଙ୍କ ଇଚ୍ଛା। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଫିଟିଂ ମାରିବା। ବ୍ଲାଉଜକୁ ଓଲଟା ସାଇଡ଼୍ ନେଇ ଆସିଲି। ଫିଟିଂ ମାରିବା ପାଇଁ ଅଣ୍ଟା ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଇଏ ହେଇଗଲା। ତାପରେ ଛାତିର ଚାରି ଭାଗରୁ ଗୋଟେ ଭାଗ 7.5 ଇଞ୍ଚ ସେତିକିରେ ମାର୍କ କରିବା। ତାପରେ ଆସିଲା ଆମର ହାତର ମହୁରି ଯେତିକି ଥିଲା ତାର ଅଧାରେ ମାର୍କ କରିବା 4.5 ଇଞ୍ଚ। ତ ଏଇଭଳିଆ କରିନେବା। ତାପରେ ସିଧାରେ ଏମିତି ଗାର ଟାଣି ନେଇଯିବା। ତାପରେ ଏପଟ ସାଇଡ଼୍ ବି ସେମ୍ ପ୍ରୋସେସ୍ରେ ମାର୍କ କରିନେଇଯିବା। ଅଣ୍ଟା ହେଇଗଲା। ତାପରେ ଛାତି ପାଇଁ ବି ମାର୍କ କରିନେବା। ତାପରେ ଆସିଲା ପୁଣି ଆମର ମହୁରି, ମହୁରି ପାଇଁ ମଧ୍ୟ ମାର୍କ କରିନେବା। ଦେଖୁଥିବେ, ଅଧିକାଂଶ ବ୍ଲାଉଜରେ କ'ଣ ହୁଏ, ଫିଟିଂ ମାରିଲା ବେଳେ ସମାନ ଭାବରେ ଆମର ଚେଷ୍ଟର ଯେଉଁ ଫିଟିଂ ଲାଇନ୍ଟା ସିଧା ଆସେନି। କାହିଁକି ଆସେନି? ଆମେ କେଉଁଠି ନା କେଉଁଠି ଭୁଲ କରିଥାଉ ଆଉ ସେଇଥିପାଇଁ ଆମର ଏଇ ଲାଇନ୍ଟା ସିଧା ହୁଏନି। ତ ଦେଖନ୍ତୁ, ଯଦି ଆମେ ସବୁ ଜିନିଷ ଠିକ୍ କରିବା ତାହେଲେ ସବୁ ଜିନିଷ ଆମର ଠିକ୍ ହିଁ ଆସିବ। ତ ଦେଖନ୍ତୁ, ସବୁଗୁଡ଼ାକ ଆମର ସିଲେଇ ଏଇ ଯେଉଁ ସିଧାରେ ମାର୍କ କଲେ ସେଟାକୁ ସିଧାରେ ସିଲେଇ ନେଇଯିବା। ଏଇ ସିଲେଇ ଏଇଟା ତ ହେଇଯିବ ଆମର ଫିଟିଂ ଲାଇନ୍, କିନ୍ତୁ ଏଇ ସିଲେଇର ଭିତର ସାଇଡ଼୍କୁ ବି ଗୋଟେ ଆଉ ଦୁଇଟା ଏମିତି ସିଲେଇ ଏକ୍ସଟ୍ରା ପକାଇଥିବେ, ଯେଉଁଟାକି କଷ୍ଟମର ନିଜେ ଚାହିଁଲେ ଖୋଲିପାରିବେ। ଏଠି ମୋର ବ୍ଲାଉଜଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କେଉଁଠି ବୁଝିବାକୁ ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।